ନମସ୍କାର, welcome back to my channel. ଆଜି ଆମେ କଲରାର ଗୋଟେ ସୁନ୍ଦର ରେସିପି ବନେଇବା। ମୁଁ ଆଜି ସୋରିଷ ମସଲା ଦେଇକିନା କଲରା ଗୋଟା ଭାଜିବି। ମୁଁ ସେଥିପାଇଁ ଏଠି 12ଟା କଲରା ରଖିଛି, ଗୋଟା କଲରା। ତାକୁ ଏମିତି ମଝିରୁ କାଟିନି, ତାକୁ ଗୋଟା ନେଇଛି, କାରଣ ଏହାକୁ ମଝିରୁ କାଟିକି ସିଝେଇଲେ ଏଥିରେ ପାଣି ପଶିଯିବ। ଏଠି ନେଇଛି ଲୁଣ, ନେଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏଠି ମୁଁ 10-15 କୋଲା ରସୁଣ, ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ତାକୁ ବତୁରେଇକି ରଖିଛି, ସୋରିଷ ତେଲ ରଖିଛି। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟେ ଡିସ୍ରେ ପାଣି ଗରମ କରୁଛି। ସେଥିରେ ମୁଁ ହଳଦୀ ଆଉ ଲୁଣ ଦେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇଦେବା। କଲରା ଡାଇବେଟିସ୍ ପାଇଁ ରୋଗୀଙ୍କ ପାଇଁ ବହୁତ ଭଲ। ଆଉ ପିତା ସିନା ଲାଗେ, କିନ୍ତୁ ଦେହକୁ ବହୁତ ହିତ। ତାକୁ ଏବେ କଭର୍ ଦେଇକି ଆମେ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆମର କଲରା ସିଝିବା ଭିତରେ ଏ ମସଲାକୁ ପ୍ରସ୍ତୁତ କରିଦେବା। ମସଲାକୁ ବେଶୀ ପତଳା କରିବାନି, ଆକୁ ଟିକେ ତୁମେ ବହଳ ଟାଇପ୍ର ବାଟିବା, ନହେଲେ କଲରାରେ ରହିବନି ମସଲା। ଆସନ୍ତୁ ଏବେ ଆମେ ମସଲାକୁ ବାଟି ନେବା। ଦେଖନ୍ତୁ, ଆମର ପୁରା କଲରା ଠିକ୍ରେ ହେଇଗଲାଣି। ତାକୁ ଏବେ ଆମେ ବାହାର କରିଦେବା, କଲରା କାଢ଼ିଦେବା। କଲରା ଥଣ୍ଡା ହେବା ଭିତରେ ଆମେ ଆମର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୋର ମସଲା କେତେ ମୁଁ କାଠୁଆରେ ବାଟିଛି। ଏଥିରୁ ଆମେ 2 ଚାମଚ ମସଲା ନେବା। କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ଏବେ ଗୋଟେ ଚାମଚ ସୋରିଷ ତେଲ ଗରମ କରିବି। ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ତେଲକୁ 2 ମିନିଟ୍ ଛାଡ଼ି ଦେଇଛି ଥଣ୍ଡା ହେବା ପାଇଁ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। କଲରା ଗୋଟା ଭଜା ଟିକେ ରାଗ ହେଲେ ଭଲ ଲାଗେ। ମୁଁ ସେଥିରେ 3ଟା 4ଟା ଲଙ୍କା ବାଟିଥିଲି, 3 4ଟା। ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଲି। ପିତାରେ ଟିକେ ଲୁଣ ଅଧିକ ଦେଲେ ଭଲ ଲାଗେ, ତାର ପିତାଟା ସେତେ ଜଣାପଡ଼େନି। ମୁଁ ଏଥିରେ ଏବେ ସିଝେଇଲା ବେଳେ କଲରାରେ ଲୁଣ ଦେଇଥିଲି। ମୁଁ ଏବେ ମସଲାରେ ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ଦେଲି। ଗରମ କରିକି ରଖିଥିବା ତେଲକୁ ସେଥିରେ ଏବେ ଦେବା। ଆମେ କଞ୍ଚା ତେଲ ଦେବାନି। ଦେଖନ୍ତୁ, ଗରମ କରିକି ରଖିଥିବା ତେଲକୁ ଦେଲି। ଏ ମସଲାକୁ ଏବେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏବେ ମସଲାକୁ ଭଲସେ ଗୋଳେଇ ନେଇଛି। ଏବେ ଆମେ କଲରାକୁ ଥଣ୍ଡା ହେଇଗଲାଣି, ତାକୁ ଏବେ ମଝିରୁ ଛୁରୀ ସାହାଯ୍ୟରେ ମଝିରୁ ଟିକେ ଟିକେ ଫାଳ କରିଦେବା। ଦେଖନ୍ତୁ, ମୁଁ କଲରାକୁ ଏମିତି ମଝିରୁ କାଟି ଦେଇଛି। ଏଥିରେ ବେଶୀ ପାଣି ବି ପଶିନି। ଆମର ଏଠି ମୁଁ ପାକଳ କଲରା ନେଇଛି। ଯେଉଁମାନଙ୍କୁ କଲରା ପିତା ପସନ୍ଦ ନୁହଁ, ସେମାନେ ଏମିତି ସିଝେଇକି ତାର ପାଣି, ପିତା ପାଣି ବାହାର କଲା ପରେ ଏତେ ଆଉ ପିତା ଲାଗିବନି। ଏବେ ଏଥିରେ ମସଲା ଭରିବା, କାରଣ ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ କରୁଛି ରେସିପି, ତେଣୁକରି ମୁଁ ସେଇଟା ଦେଖାଇ ପାରିବିନି। ମସଲା ଭରି ସାରିଲା ପରେ ଦେଖେଇବି। ଦେଖନ୍ତୁ, ମୁଁ ସବୁ ମୋ କଲରାରେ ମସଲା ଏବେ ଦେଇଦେଇଛି। ଆଜି ଆମେ ତାୱାରେ କଲରାକୁ ଭାଜିବା। ମୋର ଏଠି ତାୱା ପୁରା ଗରମ ହେଇଗଲାଣି। ମୁଁ ସେଥିରେ ଏବେ ସୋରିଷ ତେଲ 2 ଚାମଚ ଦେବି।
ମୁଁ ଏଠି ମସଲାକୁ କଷିନି, କଞ୍ଚା ମସଲା ଦେଇଛି। କଞ୍ଚା ମସଲାର ସ୍ମେଲ୍ ଆସିବନି ବୋଲି ମୁଁ ସେଥିପାଇଁ ଗରମ କରିକି ତେଲ ଏଥିରେ ଦେଇଛି। ମୋର ତେଲ ତାତିଗଲାଣି, ମୁଁ ସେଥିରେ ଏବେ କଲରାକୁ ଥୋଇବି। କଲରା ସିଝି ଯାଇଛି, ବେଶୀ ଟାଇମ୍ ଲାଗିବନି। ଆକୁ ଖାଲି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ ଫ୍ରାଏ କରିବା। ମୁଁ ସବୁତକ କଲରା ଏମିତି ଭାବରେ ତାୱାରେ ଦେଇଦେବି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ କଲରା ହେଇଗଲାଣି। ଏବେ ତାକୁ ଲେଉଟେଇ ଦେବା। ଏମିତି ଭାବରେ ସବୁ କଲରାକୁ ଲେଉଟେଇ ଦେବା। ଦେଖନ୍ତୁ, ମୋର କଲରା ପୁରା ଭାଜି ହେଇଗଲାଣି। ଆକୁ ଏବେ ବାହାର କରିଦେବା। ଆକୁ ଆପଣମାନେ ପଖାଳ ଭାତରେ, ଗରମ ଭାତରେ ଖାଇପାରିବେ। ବେଶୀ ତ ଗୋଟା ଭଜା ପଖାଳରେ ଟେଷ୍ଟ ଲାଗେ। ଏମିତି ଥରେ ଗୋଟା କଲରା ଭାଜିକିନା ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରେସିପିଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚ୍ୟାନେଲକୁ ଆଗକୁ ନେବା ପାଇଁ ସପୋର୍ଟ କରନ୍ତୁ। ଆସନ୍ତୁ, ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଗୋଟା କଲରା ଭଜା। ଆକୁ ଆପଣ ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗେ, ଗରମ ଭାତରେ ବି ଖାଇପାରିବେ। ଆଉ ଡାଇବେଟିସ୍ ରୋଗୀଙ୍କ ପାଇଁ ବି ବହୁତ ଭଲ। ରେସିପିଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ ଦବାନ୍ତୁ, କାରଣ ମୋର ଆଗକୁ ଥିବା ନୂଆ ନୂଆ ରେସିପି ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।